ବର୍ତ୍ତମାନର ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ନିଷ୍ପତ୍ତି, ସ୍କୁଲ ଛୁଟିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଏହି ତାରିଖରୁ ପୁଣି ହେବ ସ୍କୁଲ କଲେଜ ଛୁଟି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ବେଳେ 30% ପିଲା ସ୍କୁଲ ଆସୁନାହାନ୍ତି। ଆଗରୁ ମଧ୍ୟ ସରକାର 5 ଦିନ ଖରା ଛୁଟି ଘୋଷଣା କରିଥିଲେ। ତେବେ ରାଜ୍ୟରେ ଗତ 2 ବର୍ଷ ହେବ କରୋନା ପାଇଁ ପାଠପଢ଼ାରେ ବ୍ୟାଘାତ ହୋଇଥିବାରୁ ରାଜ୍ୟ ସରକାର ଖରା ଦିନ ବା ଗ୍ରୀଷ୍ମ ଛୁଟି କମାଇ ଦେଇଛନ୍ତି। ହେଲେ ବର୍ତ୍ତମାନ ସ୍କୁଲ ଛୁଟିକୁ ନେଇ ଆସୁଛି ବଡ଼ ଖବର। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ ସବୁଦିନ ଏମିତି ସୂଚନା ଜାଣିବା ପାଇଁ। ଆସନ୍ତା 16 ଏବଂ 30 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। 16ରେ ଚନ୍ଦନ ପୂର୍ଣ୍ଣିମା ଏବଂ 30ରେ ସାବିତ୍ରୀ ପଡ଼ୁଥିବାରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ଛୁଟି ଘୋଷଣା କରାଯାଇଛି। ସରକାରୀ କ୍ୟାଲେଣ୍ଡରରେ ଏହି 2 ଦିନ ଛୁଟି ନଥିଲେ ମଧ୍ୟ ରାଜ୍ୟ ସରକାର ଉକ୍ତ ଦିନ ଦୁଇଟିକୁ ଛୁଟି ଘୋଷଣା କରିଥିବା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶନିବାର ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଥିଲା। ଏଥିରେ ସୁଧାର ଆସିବାରୁ ପାଠପଢ଼ା ଯେପରି ଆଉ ପ୍ରଭାବିତ ନ ହେବ, ସେ ପାଇଁ ସରକାର ଛୁଟି ବାତିଲ କରିଛନ୍ତି। ଶିକ୍ଷକମାନଙ୍କ ସହଯୋଗକୁ ଗଣଶିକ୍ଷା ମନ୍ତ୍ରୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।